କଟକରେ କିଛିଦିନ ତଳେ ଜଗତପୁର ନିମପୁର ପଡ଼ିଆରେ ମେଳି ବାନ୍ଧିଥିଲେ ବିରୋଧୀ। ଆଜି ବି ଠିକ୍ ସମାନ ଦୃଶ୍ୟ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଓ ଭର୍ତ୍ତୃହରି ମହତାବଙ୍କ ଉପସ୍ଥିତିରେ କଲେଜଠାରେ ବିଜେପି ଦଳର ଏକ ନିର୍ବାଚନୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଶହ ଶହ ନେତା ଓ କର୍ମୀ ସ୍ଥାନୀୟ କଲେଜ ଛକ କ୍ଲକ୍ ଟାୱାର ନିକଟରେ ଏକାଠି ହୋଇ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କୁ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ଯେଉଁ ପ୍ରାର୍ଥୀ ପାଞ୍ଚ ପାଞ୍ଚ ଥର ନିର୍ବାଚନ ହାରିଲେଣି, ତାଙ୍କୁ ତୁରନ୍ତ ବଦଳାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏପରି ନହେଲେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ଚରମ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ସାଧାରଣ ଦେଖନ୍ତୁ, ଏକ୍ଜାକ୍ଟ ଅସୁବିଧା ହେଉଛି ଆଜ୍ଞା, ଆପଣ ଗଧଟାକୁ ଘୋଡ଼ା କହୁଛନ୍ତି। ଆପଣ ଯଦି ଗଧଟାକୁ ଘୋଡ଼ା କହିବେ, ଏ ସାଧାରଣ ଜନତା କେବେ ସେଟାକୁ ଗ୍ରହଣ କରିବେ ନା ଆଜ୍ଞା, କି ସେ ବି କେବେ ଘୋଡ଼ା ହେଇପାରିବ ନାହିଁ। ତେଣୁ ଆଜ୍ଞା, କଟକ ଚୌଦ୍ୱାରରେ ଯେଉଁ ଆଜି ମୋଦିଙ୍କ ଲହର ଆଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ ଯେଉଁଭଳି ଭଲ ପାଉଛନ୍ତି, ସେ ଭଲ ପାଇବା ବଦଳରେ ସେ ତା'ର ଫାଇଦା ଉଠାଉଛନ୍ତି। ନୟନ ମହାନ୍ତି ଯିଏକି ଗୋଟେ ଗଧ ସହିତ ସମାନ, ସେ ଛଅ ଛଅ ପାଞ୍ଚ ପାଞ୍ଚ ଥର ହାରିଲା ପରେ ଏଥର ଛଅ ଥର ଟିକେଟ୍ ଦିଆହେଇଛି। ତେଣୁ ଏ ସାଧାରଣ ଜନତାକୁ ବିରୋଧ କରୁଛନ୍ତି। ସାଧାରଣ ଜନତା ଯେତେବେଳେ ଅବିକା ବିଜେପି ଭଲ ପାଉଛନ୍ତି, ବିଜେପି ମୁହାଁ ହେଉଛନ୍ତି, ସେତେବେଳେ ଆଜ୍ଞା ଆମେ ପାର୍ଟି ବିରୋଧୀ କହୁଛନ୍ତି, ସାଧାରଣ ଜନତାକୁ କର୍ମୀକୁ କହୁଛନ୍ତି ପାର୍ଟି ବିରୋଧୀ। କିନ୍ତୁ ଆଜ୍ଞା ଆମେ ଦେଖୁଛୁ, ଯଦି ପାଞ୍ଚ ଥର ଟିକେଟ୍ ନେଲା ପରେ ଛଅ ଥର ଆଶାୟୀ କରିକି ସିଏ ହାରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପ୍ରଥମ ପାର୍ଟି ବିରୋଧୀ ହେଉଛନ୍ତି ନୟନ ମହାନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ପାର୍ଟି ହାରୁ ବୋଲି। ତେଣୁ ଆମେ ଆକୁ ଘୋର ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ଏଟାକୁ ପରିବର୍ତ୍ତନ ନ କରାଯାଏ, ତାହେଲେ ଆମେ ଆର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବୁ।
ମୁଁ ଆଇନଜୀବୀ ପ୍ରମୋଦ ସାହୁ। ଦେଖନ୍ତୁ, ଆଜି ଖୁସିର ବିଷୟ, ଆଜି ଐତିହାସିକ କଟକ ସହରରେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି। ତେଣୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ସହରରେ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ଅଗଣିତ ଜନତା, ଅଗଣିତ କର୍ମୀ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କଟକ ସହରରେ ପାଇ ଆମେ ଗର୍ବିତ। ଆଜି ମଧ୍ୟ କଟକ ସହରରେ ବିଭିନ୍ନ ୱାର୍ଡ଼ରୁ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃତ୍ୱ ଆଜି ବିଜେପିରେ ଅଂଶଗ୍ରହଣ କରୁଛନ୍ତି, ମିଶ୍ରଣ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଆଜି ଆମେ ଗୋଟିଏ କ୍ଷେତ୍ରରେ ନିରାଶ ହେଉଛୁ ଯେ ଐତିହାସିକ କଟକ ସହର, ଏ କଟକ ସହରକୁ ଯେଉଁଭଳି ରୂପେ ପ୍ରାର୍ଥୀ ଦେବା କଥା, ସେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇ ନାହିଁ। ତେଣୁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିରାଶ ଅଛୁ, ଦୁଃଖୀ ଅଛୁ ଏବଂ ଗୋଟିଏ ବରିଷ୍ଠ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ସଭାପତି ପାଖରେ ଆମେ ଅତୀତରେ ପ୍ରାର୍ଥନା କରୁଛୁ, ଆଜି ମଧ୍ୟ ପ୍ରାର୍ଥନା କରୁଛୁ, ନୟନ କିଶୋର ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିର ଏକ ନୂତନ ଚେହେରା କଟକ ସହର ଦିଆଯାଉ, ଯେଉଁଟାକି 2024 ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନାରା ଥିଲା, ଅବକି ବାର 14 କଟକ କି ସରକାର, ତେଣୁ ଆମେ ଚୌଦ୍ୱାର କଟକରେ ଭାରତୀୟ ଜନତା ପାର୍ଟି ବିଜୟ ହେବ, ସେଇ ବିଜୟର ସୁନିଶ୍ଚିତ ନେଇ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛୁ। କିନ୍ତୁ ଗୋଟିଏ ନିଷ୍ପତ୍ତି ଭିତରେ ଆମେ ଅଖଣ୍ଡ ରହିଛୁ। ଆମେ ଶୀର୍ଷ ନେତୃତ୍ୱ ପାଖରେ ଦାବି ରଖୁଛୁ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ପାଖରେ ଦାବି ରଖୁଛୁ ଯେ ନୟନ ମହାନ୍ତିଙ୍କୁ ଚୌଦ୍ୱାର କଟକରୁ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଏଭଳି ପାଞ୍ଚ ପାଞ୍ଚ ଥର ହାରିଥିବା ନେତୃତ୍ୱକୁ, ଯେ କଟକ ସହର ବାରମ୍ବାର ଯେଉଁ ତାଙ୍କ ଉପରେ ଦୁଃଖୀ ହେଉଛି, ସେ ନେତୃତ୍ୱକୁ ବହିଷ୍କାର କରାଯାଉ। କଟକ ସହରରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ନୂତନ ଚେହେରା ଅଣାଯାଉ। ଦେଖନ୍ତୁ, ଆମର ନିଷ୍ପତ୍ତିର ପରିବର୍ତ୍ତନ ଆଜି ବି ଆମ ବୟାନ ଅଛି ଯେ ଏ ପ୍ରାର୍ଥୀତ୍ୱକୁ ଆମେ ପସନ୍ଦ କରୁନାହୁଁ। ନିଷ୍ପତ୍ତିର ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱ ପରିବର୍ତ୍ତନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କଟକ ସହର ଐତିହାସିକ ସହର ପାଇଁ ଯେଉଁ ନୂତନ ଚେହେରାର ଆବଶ୍ୟକ ଅଛି, ନିଶ୍ଚୟ ଆମେ ଆଶାବାଦୀ ଅଛୁ। ଭଗବାନ ପାଖରେ ମଧ୍ୟ ଆଶୀର୍ବାଦ ଅଛି ଆମ ପ୍ରତି, ନୂତନ ଚେହେରା କଟକ ସହର ଆସିବ ଏବଂ କଟକ ସହରରେ ପଦ୍ମ ଫୁଟିବ। ଏଇ ନାରା ନେଇକି ଆମେ ଆଗକୁ ଯାଉଛୁ। ନିଶ୍ଚୟ ଆମେ ଆଶାବାଦୀ ଅଛୁ, ଶୀର୍ଷ ନେତୃତ୍ୱ ତାପରେ ଉଚିତ ପଦକ୍ଷେପ ନେବେ ଏବଂ ନୟନ କିଶୋର ମହାନ୍ତିଙ୍କ ପ୍ରାର୍ଥୀତ୍ୱ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି, ଏ କଟକ ସହର କ'ଣ, ସମଗ୍ର ଚୌଦ୍ୱାର କଟକରେ ସବୁବେଳେ ନାରା ବାଜୁଥିବ, ବାଜା ବାଜି ରହିବ। ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମେ ଆଶାବାଦୀ ଅଛୁ, ନିଶ୍ଚିତ ନୟନ ମହାନ୍ତିଙ୍କ ପ୍ରାର୍ଥୀତ୍ୱ ପରିବର୍ତ୍ତନ ହେବ ଏବଂ କଟକ ସହରରେ ବିଜୟ ହେବ, ଏଇଟା ଆମେ ନିଶ୍ଚିତ ହେଇକି ଆଜି ପର୍ଯ୍ୟନ୍ତ ରହିଛୁ।
ନିରୋଜ ଚନ୍ଦ୍ର ପଣ୍ଡା, 48 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର। ଆଜି ଆମେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ହାରୁଆ ନେତାକୁ ଦଳ ଆଜି ମାନେ ଟିକେଟ୍ ଦେଇଛି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରୁଛୁ। ଆପଣମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ ଯେ ଉକ୍ତ ନେତୃତ୍ୱକୁ ପରିବର୍ତ୍ତନ କରାଯାଉ। ଏବଂ ଆଜି ଯାହା ହଉ କଟକ ମାଟିରେ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଆଜି ଦକ୍ଷତା ମନ୍ତ୍ରୀ ପହଞ୍ଚିଛନ୍ତି, ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ମାନନୀୟ ସଭାପତି, ରାଜ୍ୟ ସଭାପତି ମନମୋହନ ଭାଇକି ମଧ୍ୟ ସ୍ୱାଗତ କରୁଛୁ ଏବଂ କଟକର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇ ତାଙ୍କ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ଆଗେଇ ନେବୁ। କିନ୍ତୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀୟ ଯେଉଁ ନେତା ଦେଇଛନ୍ତି ଟିକେଟ୍, ତାକୁ ନିଶ୍ଚିତ ଭାବେ ପରିବର୍ତ୍ତନ ନ କଲେ ଆମେ ତାଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ। ନିଶ୍ଚିତ ଭାବେ ସେ ଆପଣମାନେ ଜାଣିଥିବେ, ସେ ପ୍ରାର୍ଥୀ ପାଞ୍ଚ ପାଞ୍ଚ ଥର ହାରିଲାଣି, ନିର୍ବାଚନ ହାରୁଛି, ଲୋକଙ୍କ ପାଖରେ ଗ୍ରହଣୀୟ ହେଉନାହିଁ। ସେ ପ୍ରାର୍ଥୀକୁ କିଭଳି ଭାବରେ ଏ ନିର୍ବାଚନରେ ଟିକେଟ୍ ଦିଆଯାଇଛି? ଯେଉଁଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ 400 ପାରର ଯେଉଁ ନାରା ଦେଇଛନ୍ତି, ସେ ନାରାରେ କିଭଳି ଭାବରେ ଏ ପ୍ରାର୍ଥୀକୁ ପାର୍ଟି ଟିକେଟ୍ ଦେଇଛି, ତା ଉପରେ ଆମେ ସାଧାରଣ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।